ଚିତ୍ରକୋଣା ପଞ୍ଚାୟତରେ PDS ଚାଉଳ, 3 ମାସର PDS ଚାଉଳ ଆମେ ବଣ୍ଟନ କରୁଛୁ। ଆମେ ତ ତାଙ୍କୁ PDS ଚାଉଳ ଦେଉଛୁ, କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆମେ ଯେଉଁ ସଚେତନ ବାର୍ତ୍ତା ଦେଉଛୁ, ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କାହା ସହିତ କଣ୍ଟାକ୍ଟ ନ ଆସିବେ, କେମିତି ହାତ ଧୋଇବେ, ସଫା ରହିବେ, ଏଇ ଯେଉଁ କରୋନା ଜୀବନ ପ୍ରୋବ୍ଲେମଟା ବାହାରିଛି ସେଠୁ କେମିତି ମାନେ ସମ୍ପର୍କ ନ ଆସିବେ, ସେ ଆମେ ସଚେତନତା ବାର୍ତ୍ତା ଦେଉଛୁ ତାଙ୍କୁ। ଆଉ ଏମିତି ଏଇ ବ୍ଲକ ସାରା ଆମେ ପ୍ରତ୍ୟେକ ଗାଁରେ ପ୍ଲାନ୍ କରୁଛୁ, ଆମେ ଯାଇକି PDS distribution ତାଙ୍କୁ କରିବୁ।
କୋଭିଡ-19 ପାଇଁ ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ। ଖଟି ଖାଇବା ଓ କୁଲି କାମ କରୁଥିବା ବୁଢ଼ାବୁଢ଼ୀମାନଙ୍କୁ ଦୃଷ୍ଟିରେ ରଖି ସରକାର 4 ମାସର ଭତ୍ତା ପଇସା ପ୍ରଦାନ କରିଛନ୍ତି ସତ, କିନ୍ତୁ 3 ମାସର ଚାଉଳ ବିପିଏଲ୍ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ମାଗଣାରେ ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ଚିତ୍ରମେଣ୍ଡା ପଞ୍ଚାୟତରେ ପୂର୍ବରୁ ଯେଉଁଭଳି ଦିଆଯାଉଥିଲା ସେହିପରି ପ୍ରଦାନ କରାଯାଉଛି। ପ୍ରଶାସନ ଅଧିକାରୀଙ୍କୁ ପଚାରିବାରୁ ସେ କିନ୍ତୁ ଜଣାଇଥିଲେ ଯେ ଆମମାନଙ୍କୁ କୌଣସି ଚିଠି ଏ ବାବଦରେ ଆସିନାହିଁ, ଯଦି ପରେ ଆସେ ତାହେଲେ ଆସନ୍ତା ମାସରେ ସେହିପରି ଦିଆଯିବ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news.